Audio Jungle. Audio Jungle.
ପୁଣି କେନ୍ଦ୍ର ସରକାରଙ୍କୁ ଘେରିଲେ ରାହୁଲ ଗାନ୍ଧୀ। କହିଲେ, କରୋନା ସଂକ୍ରମଣ ରୋକିବାରେ କେନ୍ଦ୍ର ସମ୍ପୂର୍ଣ୍ଣ ବିଫଳ। କରୋନା ରୋକିବାକୁ ନେଇପାରୁନାହାନ୍ତି ଉଚିତ ପଦକ୍ଷେପ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେରାପଞ୍ଚମୀ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗୁଣ୍ଡିଚା ମନ୍ଦିର ବିଜେ କରିବେ ମା ଲକ୍ଷ୍ମୀ। ଏହା ସହ ଆଜିଠାରୁ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପ୍ରାୟ 1000 ପୋଲିସ କର୍ମଚାରୀ ହେବେ ନିୟୋଜିତ। ଆଜି ଭୁବନେଶ୍ୱରରେ ଚିହ୍ନଟ ହେଲେ 9 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 8 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ରାୟଗଡ଼ାରେ ଚିହ୍ନଟ ହେଲେ 16 କରୋନା ପଜିଟିଭ୍। ଏହାସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କର ଯାଞ୍ଚ ଚାଲୁ ରହିଛି।
3 ଜଣ ହେଲେ ଆମର ରାୟଗଡ଼ାରୁ 2 ଜଣ, ଜଣେ ରାଣୀଗୁଡ଼ା ଫାର୍ମ ଅଞ୍ଚଳର, ଯାହାଙ୍କ ବୟସ 21 ବର୍ଷ, ସେ ଗତ 11/6ରେ ମହାରାଷ୍ଟ୍ରରୁ ଫେରିଥିଲେ। ଆଉ ଜଣେ ଯୁବକ 25 ବର୍ଷ, ସେ ବାରିଝରାରୁ ଫେରିଥିଲେ, ତାମିଲନାଡ଼ୁରୁ ସେ ଫେରିଥିଲେ ଗଲା 16/6 ତାରିଖରେ। ଏବଂ ଆଉ ଜଣେ ଯୁବକ।
ଏବର୍ଷ କରୋନା ସଙ୍କଟ ମଧ୍ୟରେ ସୁରୁଖୁରୁରେ ରଥଯାତ୍ରାର ସମ୍ପାଦନ ପାଇଁ ପୁରୀବାସୀଙ୍କୁ ଭିଡ଼ିଓ ବାର୍ତ୍ତା ଜରିଆରେ ଧନ୍ୟବାଦ ଜଣାଇଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ।
अनप्रेसिडेंटेड, अतुलनीय, अविश्वसनीय, अद्भुत। ଗୁଣ୍ଡିଚା ଯାତ୍ରା ଦିନ ସମସ୍ତ ପୁରୀ ଜିଲ୍ଲାବାସୀ जो ସହଯୋଗ କଲେ, जो କୋଅପରେସନ୍ କଲେ, जो ନିଜର ଅନୁଶାସନ ଦିଖାଇକରି ନିଜେ ଘରେ ରହିକରି ଟିଭି ଉପରେ ଦର୍ଶନ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବହୁତ ବହୁତ।
ଦିଲ୍ଲୀରେ ପହଞ୍ଚିଲେ ପଙ୍ଗପାଳ। ଏନେଇ ଶ୍ରମ ଓ ବିକାଶ ମନ୍ତ୍ରୀ ଗୋପାଳ ରାୟଙ୍କର ଜରୁରୀ ବୈଠକ। ବୈଠକରେ ଉପସ୍ଥିତ ରହିବେ ଉନ୍ନୟନ ସଚିବ, ଡିଭିଜନାଲ କମିଶନର, କୃଷି ନିର୍ଦ୍ଦେଶକ ଓ ଜିଲ୍ଲାପାଳ।